Love You is a super duper hit film, ଏଥିରେ କୌଣସି ଡାଉଟ୍ ନାହିଁ। ସେ ଯେମିତି ସେତେବେଳେ ଥିଲା craze, we had seen that. ମୁଁ ବି ସେତେବେଳେ ୟଙ୍ଗ ଥିଲି ଆଣ୍ଡ ମୁଁ ଯାଇଥିଲି ଦେଖିବା ପାଇଁ ଫିଲ୍ମ, ସେ କ୍ରେଜ୍ ଅଲଗା ଥିଲା। ତେଣୁ ସେ ପ୍ରକାର କେସ୍ ସେ ସମୟରେ ଯେମିତି ଫିଲ୍ମ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଆଯାଉଥିଲା, ଏ ସମୟରେ ଓଡ଼ିଆ ଫିଲ୍ମକୁ ସେତେ ପରିମାଣରେ ଭଲ ପାଇବା ମିଳୁନି। ଗୋଟେ ନୂଆ ଷ୍ଟାରଟେ କ'ଣ ସେ ପୁରୁଣା ଦିନକୁ ଫେରେଇ ପାରିବ କି? Yes, it's a question mark. କିନ୍ତୁ ଯେହେତୁ ୟା ପୂର୍ବରୁ ଟୁଟୁ ଭାଇ ନୂଆ ଷ୍ଟାରମାନଙ୍କୁ ଆଣିକି ଏଷ୍ଟାବ୍ଲିଶ କରିସାରିଛନ୍ତି, ହି ପ୍ରୁଭଡ୍ ଇଟ୍, ସୋ ଆମକୁ ତାଙ୍କ ଉପରେ ଭରସା କରିବାକୁ ପଡ଼ିବ। ଦେଖିବା, ଅପେକ୍ଷା କରିବା, ତା ପୂର୍ବରୁ ଜଜ୍ କରିବା ସେ ଫିଲ୍ମକୁ, ସେ ଫିଲ୍ମକୁ ରିଲିଜ୍ ହେବାକୁ ଦେବା। ତାପରେ ଯଦି ଭଲ ନ ଲାଗିବ ଗାଳି ଦିଅନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଏତିକି ହିଁ କହିପାରିବି।
ଆପଣଙ୍କୁ କ'ଣ ଲାଗୁଛି I love you 2ର future କ'ଣ?
ଦେଖନ୍ତୁ, ଟୁଟୁ ଭାଇ ବହୁତ ଦିନ ପରେ ଆସିଛନ୍ତି ଆଣ୍ଡ ମୁଁ ଯେତେବେଳେ ଅନ୍ୟାନ୍ୟ କହନ୍ତି ନା ସେ ପ୍ରଯୋଜକ ନୁହନ୍ତି, ତାଙ୍କ ବାପା ଜଣେ ପ୍ରଯୋଜକ ଥିଲେ, ସେ ଯେଉଁମାନେ କହୁଛନ୍ତି ସେମାନେ ବି ଜାଣିଛନ୍ତି ଟୁଟୁ ଭାଇ ସେତେବେଳେ ପ୍ରଯୋଜକ ଥିଲେ। ସେ ପୁରା କାର୍ଯ୍ୟକାରୀ ପ୍ରଯୋଜକ ଥିଲେ, ପ୍ରଯୋଜକ ଥିଲେ I love you 2ର, ସେ ସମସ୍ତଙ୍କୁ ଜାଣିଥିଲେ। ଅନୁଭବ ମହାନ୍ତିଙ୍କୁ ଚାନ୍ସ କିଏ ଦେଇଛି ସେ ଜାଣିଛନ୍ତି, ଅରିନ୍ଦମକୁ କିଏ ଆଣିଛି ସେ ଜାଣିଛନ୍ତି, ବାବୁ କେମିତି ଆସିଲେ ସେ ଜାଣିଛନ୍ତି। ସେ କୌଣସି ଭୁଲ କହୁନାହାନ୍ତି। ଯଦି ଷ୍ଟାର ମେକର ଜଣେ ପ୍ରଯୋଜକ, ପ୍ରଯୋଜନା ସଂସ୍ଥାଟା ତାଙ୍କ ବାପାଙ୍କ ଚାଲିଗଲା ପରେ ତାଙ୍କ ତିନି ଭାଇଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଲା, ଡିଭାଇଡ଼ ହେଇକି ସେ ଗୋଟେ ନୂଆ ସଂସ୍ଥା ତିଆରି କଲେ, ହେଉଛି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଫିଲ୍ମସ୍। ସେଥିରେ ସେଇଟା ତାଙ୍କର ଫାଷ୍ଟ ଫିଲ୍ମ ହେଇପାରେ, ବଟ୍ ପ୍ରଯୋଜକ ହିସାବରେ ସେ ଅଲରେଡ଼ି ଏଷ୍ଟାବ୍ଲିଶଡ ଅଛନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି I Love You is a super duper hit film, ଏଥିରେ କୌଣସି ଡାଉଟ୍ ନାହିଁ। ସେ ଯେମିତି ସେତେବେଳେ ଥିଲା craze, we had seen that. ମୁଁ ବି ସେତେବେଳେ ୟଙ୍ଗ ଥିଲି ଆଣ୍ଡ ମୁଁ ଯାଇଥିଲି ଦେଖିବା ପାଇଁ ଫିଲ୍ମ, ସେ କ୍ରେଜ୍ ଅଲଗା ଥିଲା। ତେଣୁ ସେ ପ୍ରକାର କେସ୍ ସେ ସମୟରେ ଯେମିତି ଫିଲ୍ମ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଆଯାଉଥିଲା, ଏ ସମୟରେ ଓଡ଼ିଆ ଫିଲ୍ମକୁ ସେତେ ପରିମାଣରେ ଭଲ ପାଇବା ମିଳୁନି। ଗୋଟେ ନୂଆ ଷ୍ଟାରଟେ କ'ଣ ସେ ପୁରୁଣା ଦିନକୁ ଫେରେଇ ପାରିବ କି? Yes, it's a question mark. କିନ୍ତୁ ଯେହେତୁ ୟା ପୂର୍ବରୁ ଟୁଟୁ ଭାଇ ନୂଆ ଷ୍ଟାରମାନଙ୍କୁ ଆଣିକି ଏଷ୍ଟାବ୍ଲିଶ କରିସାରିଛନ୍ତି, ହି ପ୍ରୁଭଡ୍ ଇଟ୍, ସୋ ଆମକୁ ତାଙ୍କ ଉପରେ ଭରସା କରିବାକୁ ପଡ଼ିବ। ଦେଖିବା, ଅପେକ୍ଷା କରିବା, ତା ପୂର୍ବରୁ ଜଜ୍ କରିବା ସେ ଫିଲ୍ମକୁ, ସେ ଫିଲ୍ମକୁ ରିଲିଜ୍ ହେବାକୁ ଦେବା। ତାପରେ ଯଦି ଭଲ ନ ଲାଗିବ ଗାଳି ଦିଅନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଏତିକି ହିଁ କହିପାରିବି।
ଆପଣଙ୍କୁ କ'ଣ ଲାଗେ ଯେ ଭାଇ ଯେ ଗୋଟେ ହିରୋ, ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କେମିତିଆ କରିବା ଦରକାର?
ଦେଖନ୍ତୁ, ଗୋଟେ ନୂଆ ପିଲାକୁ ଯେତେବେଳେ ଆପଣ ଫିଲ୍ମକୁ ଆଣୁଛନ୍ତି, ଗୋଟେ ପ୍ରଯୋଜକ ହିସାବରେ କି ନିର୍ଦ୍ଦେଶକ ହିସାବରେ ଆପଣ ବହୁତ ଦାୟିତ୍ୱବାନ ହେବା କଥା। ନୂଆ ଜିନିଷ ସଦାବେଳେ ଗୋଟେ ଫ୍ରେଶନେସ୍ ଆଣେ, ଆଉ ଯେତେବେଳେ ଫ୍ରେଶନେସ୍ ଆସେ ବହୁତ ଚାନ୍ସେସ୍ ଥାଏ ତାକୁ ଲୋକମାନେ ସହଜରେ ହଜମ କରିବେନି। ବେଳେବେଳେ ଚାନ୍ସେସ୍ ରହେ ଯଦି ସେ ବହୁତ ଭଲରେ କାମ କରିଥିବ ଆକ୍ସେପ୍ଟ କରିନିଆଯାଏ। ଦୁଇଟା ଯାକ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ବହୁତ ଭଲ ଭାବେ କରିବା ଦରକାର। ପ୍ରମୋସନ୍ର କିଛି ରକେଟ୍ ସାଇନ୍ସ ନୁହେଁ। ପ୍ରମୋସନ୍ସର ବହୁତ ଗୁଡ଼େ କ'ଣ ଅଛି, ଆପଣ ହୋର୍ଡିଙ୍ଗସ୍ ଲଗେଇବେ, ପୋଷ୍ଟର ଲଗେଇବେ, ସିନେମା ହଲ୍ରେ ଟ୍ରେଲର ବଜେଇବେ, ଆପଣ ଟିଭିରେ ଆଡ଼୍ ବଜେଇବେ, ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରିବେ, ଲିଫଲେଟ୍ସ ବାଣ୍ଟିବେ, different different kind of promotion କରିବେ ଯେଉଁଥିରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ରେଡ଼ିଓରେ ଆଡ଼୍ ବଜେଇବେ, ଲୋକଙ୍କ ମୁଣ୍ଡରେ ଆପଣଙ୍କ ଫିଲ୍ମ, ଆପଣଙ୍କ ଗୀତ ଚାଲିବା ଦରକାର, ତାହେଲେ ଲୋକମାନେ ସିନେମା ହଲ୍କୁ ଆସିବେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁମାନେ ଫିଲ୍ମ ଦେଖୁଛନ୍ତି ରେଗୁଲାରଲି ସେମାନଙ୍କୁ ଟାର୍ଗେଟ୍ କରିବେ। ଏଗୁଡ଼ା ସବୁ ଗୋଟେ ଷ୍ଟ୍ରାଟେଜିକାଲି କାମ ହେବା ଦରକାର। ଜେନେରାଲି ହେଉଛି କ'ଣ, ଆମ ଫିଲ୍ମ ମେକର୍ସ ମାନେ ଫିଲ୍ମ କରିସାରିବା ସୁଦ୍ଧା ଯେତେବେଳେ ଫିଲ୍ମଟା ସରେ ତାଙ୍କ ପାଖରେ ପଇସା ସରିଯାଏ, ଏବଂ ପଇସା ସରିଗଲା ବେଳେ ସେମାନେ ଜୀବନ ବିକଳରେ କେମିତି ଫିଲ୍ମଟା ରିଲିଜ୍ ହେଇଯିବ ଚିନ୍ତା କରନ୍ତି, ପ୍ରମୋସନ୍ କରନ୍ତିନି। କାରଣ ସେମାନେ ଜାଣିଛନ୍ତି ଯଦି ମୁଁ ଗୋଟେ 50 ଲକ୍ଷ ଦେଇ ଫିଲ୍ମଟେ କରିଛି, ସେ 50 ଲକ୍ଷ ମୋ ପାଖକୁ ଫେରିବନି। ମୁଁ ଯଦି ଆଉ 10 ଲକ୍ଷ ଟଙ୍କା ପ୍ରମୋସନରେ ଖର୍ଚ୍ଚ କରିବି, ସେ 10 ଲକ୍ଷ ମୋତେ 50 ଲକ୍ଷ ଫେରେଇବ କି ନାହିଁ ତ ଗ୍ୟାରେଣ୍ଟି ନାହିଁ, ସେ 10 ଲକ୍ଷ ବି ଆଉ ଫେରିବ କି ନାହିଁ ସନ୍ଦେହ। ସୋ ସେ ଭୟରେ ସେମାନେ ଯାଆନ୍ତିନି। ବଟ୍ ମୁଁ ଚାହେଁ ଯେ ଆପଣମାନେ ଯାଆନ୍ତୁ, ଆପଣମାନେ ସାହସ ଦେଖାନ୍ତୁ। ଯଦି ଆପଣ ନ ଦେଖେଇବେ, ଲୋକଙ୍କ ପାଖରେ ଆପଣଙ୍କ ଜିନିଷ ନ ପହଞ୍ଚେଇବେ, ତାହେଲେ ଲୋକ କେବେ ବି ଫେରିକି ଆପଣଙ୍କ ପାଖକୁ ଆସିବେନି ସିନେମା ହଲ୍କୁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରମୋସନ୍ ହେବା, ଆଉ ଖାସ୍ କରି ଯେତେବେଳେ ନୂଆ ପିଲାମାନଙ୍କୁ ଆପଣ ଆଣୁଛନ୍ତି। Apsara Rani is not a new girl. Apsara ଜଣେ ବହୁତ ହିଁ ଭଲ ଆର୍ଟିଷ୍ଟ। ୟା ପୂର୍ବରୁ ସେ ତେଲୁଗୁ, ମରାଠୀ ଏବଂ ତାମିଲ, କନ୍ନଡ଼ରେ କାମ କରିସାରିଛନ୍ତି। ଓଡ଼ିଶାରେ ସେ ମାଇଣ୍ଡ ଗେମ୍ରେ କାମ କରିଛନ୍ତି ଛୋଟିଆ କ୍ୟାମିଓ କ୍ୟାରେକ୍ଟରଟାରେ। ଏଥିରେ ସେ ଭଲ କାମ କରିଛନ୍ତି। ମୁଁ କିଛିଟା ସର୍ଟ ଦେଖିଛି, ସୋ ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିବ।
ଓକେ, ଅପ୍ସରାଙ୍କୁ ଚୁଜ୍ କରିବା ଆଉ ଅପ୍ସରାଙ୍କ ସହିତ ଆଦିତ୍ୟଙ୍କୁ ଆଣିବା, ଇଏ କିଛି ଟେକ୍ନିକାଲି ଟୁଟୁ କିଛି ବୁଝିକି ନେଇଥିବେ
ଅଫକୋର୍ସ ନେଇଥିବେ, ମୁଁ ସେ ବିଷୟରେ କମେଣ୍ଟ କରିପାରିବିନି, କାରଣ ଫିଲ୍ମର ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଆପଣ ଜାଣିଛନ୍ତି ସେ ଜଣେ କେତେ ରିନାଉନ୍ ଆଣ୍ଡ କମର୍ସିଆଲ ଡିରେକ୍ଟର ଜଣେ, ସେ ନିଶ୍ଚିତ ରୂପେ କିଛି ଚିନ୍ତା କରିଥିବେ। ଦୀପକ ଭଳିଆ କ୍ୟାମେରାମ୍ୟାନ୍ ଅଛି, ସେ ସବୁଥିରେ ଇନଭଲ୍ଭ ରହନ୍ତି, ସେ ବି ଜାଣିଥିବେ। ଟୁଟୁ ଭାଇ ଇଟସେଲ୍ଫ। ଆଣ୍ଡ ହଁ, ମୁଁ ଏଥିରେ ଆଉ ଗୋଟେ ପିଲାର ନାଁ ନେବା ବହୁତ ଜରୁରୀ। କେବଳ ଏଥିରେ ଆଦିତ୍ୟ ଏବଂ ଅପ୍ସରା ଆସିନାହାନ୍ତି ନୂଆ ହେଇକି, ଏଥିରେ ପ୍ରେମ ବି ଆସିଛି ନୂଆ ହେଇକି, ଟୁଟୁ ଭାଇଙ୍କ ପୁଅ। ମୁଁ ଜାଣିଛି ପର୍ଦ୍ଦା ପଛରେ ସେ କେତେ ପରିଶ୍ରମ କରିଛି। ସେ ଗୋଟେ ଭଲ ପ୍ରଯୋଜକଟେ ଆପଣମାନଙ୍କୁ ମିଳିବ ଯଦି ଏ ଫିଲ୍ମ କାମ କରି ଆରମ୍ଭ କରିବ ତ। କୃଷ୍ଣପ୍ରିୟ ନାୟକ ତା ନାଁ, ପ୍ରେମ ଟୁଟୁ ଭାଇଙ୍କ ବଡ଼ ପୁଅ, ତା ପରିଶ୍ରମ ଏଥିରେ ଦେଖାଯିବ।
କି ମାନେ ଆଜି ପ୍ରଡ୍ୟୁସର ଆସୁଛନ୍ତି।
ଆଜ୍ ଏ ପ୍ରଡ୍ୟୁସର ଆସୁଛନ୍ତି, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆସୁଛନ୍ତି, ସେ ବି ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି।
I love ୟୁରେ 2ରେ ଏମିତି କ'ଣ ଖାସ୍ ଲାଗୁଛି ଆପଣ, ମାନେ ଯେତିକି ଯାହା ବି ରିଲିଜ୍ ହେଇଛି?
ଦେଖନ୍ତୁ, ସେ ଗୀତ ଗୁଡ଼ାକ ସବୁ ମଡ଼ର୍ଣ୍ଣାଇଜ୍ କରିଦେଇଛନ୍ତି, ଯେଉଁ ପୁରୁଣା ଗୀତ ଥିଲା। ଭଲ ଲାଗିବ ଆପଣଙ୍କୁ, କିଛି ନୂଆ ଥଟ୍ରେ ଆସିବ। ଦେଖନ୍ତୁ, ମୁଁ କହିପାରିବିନି ଫିଲ୍ମଟା କେମିତି ଲାଗିବ, ମୁଁ କେବଳ ଟିଜରଟି ଦେଖିଛି। ମୁଁ ଫିଲ୍ମର ଟିଜର ଉପରେ ଫିଲ୍ମଟାକୁ ଜଜ୍ କରିପାରେନି। ଆଣ୍ଡ ଟୁଟୁ ଭାଇଙ୍କର କୌଣସି ଫିଲ୍ମ ପୂର୍ବ ଫିଲ୍ମ ଦେଖିବେ ବି, ସେ ଟିଜର ଉପରେ ଆପଣ ସେ ଫିଲ୍ମଟାକୁ ଜଜ୍ କରିପାରିନଥିବେ। ସୋ କେବଳ ଏକ୍ସପେକ୍ଟ ଏତିକି କରିପାରିବି ଯେ ହଁ, ଗୋଟେ ରୋମାଣ୍ଟିକ୍ ଫିଲ୍ମ ଆସିଛି, ଗୋଟେ ନୂଆ ହିରୋଟେ ଆସିଛି, ତା ରୋମାନ୍ସ ଆପଣଙ୍କୁ ଭଲ ଲାଗିବ, ତା ଆକ୍ସନ୍ ଆପଣଙ୍କୁ ଭଲ ଲାଗିବ, ଅପ୍ସରା ରାନୀ ବ୍ୟୁଟି, ତାର ସୁନ୍ଦରତା ଆପଣଙ୍କର ମନ ଜିଣିବ। ଦେନ୍ କେତେ ଗୁଡ଼ିଏ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ବବି ମିଶ୍ର ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ସୁଧାଂଶୁ ଭାଇ ଡିରେକ୍ଟର ଅଛନ୍ତି। ଆଶା କରିବା ଫିଲ୍ମଟା ବହୁତ ଭଲ ହେଇଥିବ ଆଣ୍ଡ ପୁଣି ଗୋଟେ ରେକର୍ଡ଼ କରିବ। ମୁଁ ଅନ୍ୟମାନେ ଯେଉଁମାନେ ବି ତାକୁ ଟ୍ରୋଲ୍ କରୁଛନ୍ତି, what ever, ଅନୁଭବ ମହାନ୍ତି ନାହାନ୍ତି ଏଥିରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ମୂଳରୁ ସେ କହିଥିଲେ ଅନୁଭବ ମହାନ୍ତି ରହିବେନି, କ'ଣ ବି ଡିସ୍ପ୍ୟୁଟ୍ ହେଇଥାଉ। ବଟ୍ ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେଲା, ଗୋଟେ ନୂଆ ପିଲାଟେ ଚାନ୍ସ ପାଇଲା। So let's hope for the big thing. ମନେ ରଖନ୍ତୁ, ଫିଲ୍ମଟା କେବଳ ପ୍ରଯୋଜକର ନଥାଏ, ଫିଲ୍ମଟା ଡିରେକ୍ଟର ବି ସେତିକି ଥାଏ, ଡିଓପିର ବି ସେତିକି ଥାଏ, ଟେକ୍ନିସିଆନ୍ସଙ୍କର ବି ସେତିକି ଥାଏ। ନୂଆ ପିଲାଟେ ଆସୁଛି, ତାର ବି ସେତିକି, ତା ଭବିଷ୍ୟତର କଥାଟା। ସୋ ଟୁଟୁ ଭାଇଙ୍କ ସହିତ ଗୋଟେ ପର୍ସନାଲ ଗଟ୍ସ ଆଉ ରାଗ ସୁଝେଇବା ପୂର୍ବରୁ ଏତିକି ମନେ ରଖିବା କଥା ଯେ ଗୋଟେ ନୂଆ ପିଲାର ଭବିଷ୍ୟତ ବି ଏଥିରେ ଅଛି। ସୋ ଆମକୁ ନୂଆ ପିଲାମାନଙ୍କୁ ସପୋର୍ଟ କରିବା କଥା। ସୋ ନୂଆ ଫିଲ୍ମ ପ୍ରଯୋଜକମାନଙ୍କୁ ଏଥିରେ ସପୋର୍ଟ କରିବା ଉଚିତ।
ଓକେ, ଏବେ ଯଦି ଦେଖିବା ଅଲିଉଡ଼ରେ ଯେମିତି ଗୋଟେ ଫିଲ୍ମ ଆମେ ଦେଖୁଥିଲୁ ପୂର୍ବରୁ, ସବୁ ହିରୋ ମାନେ କମ୍ବାଇଣ୍ଡ ହେଇକି ଆସୁଥିଲେ, ବାବୁଶାନ ଅନୁଭବ ଆସନ୍ତେ କି ଅନୁଭବ ଅରିନ୍ଦମ ଗୋଟେ ଫିଲ୍ମରେ ଆସନ୍ତେ, ଏମିତି ଡବଲ ହିରୋ ଆସିଲେ ଲାଗୁଛି କି କିଛି ଗୋଟେ ଧମାକା ହେଇପାରିବ?
ହେଇପାରିବ କ'ଣ? ଆଫୋର୍ଡ କରିପାରିବେ କି ଅଛନ୍ତି ପ୍ରଯୋଜକ? I don't know. ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, କିନ୍ତୁ they are the highest paid artist. ଆଉ ଜେନେରାଲି ଏମାନଙ୍କର ଯାହା ବଜେଟ୍ ଥାଏ, ଛୋଟ ଛୋଟ ପ୍ରଯୋଜକମାନଙ୍କର ଗୋଟେ ଫିଲ୍ମର ବଜେଟ୍ ପ୍ରାୟ ସେଇଆ ରହେ, କିମ୍ବା ସେଇଭଳିଆ 2 ଜଣ ପ୍ରଯୋଜକ ମିଶିଲେ ଗୋଟେ ଫିଲ୍ମଟେ କରନ୍ତି। ସୋ ଡିଫିକଲ୍ଟ ଆଣିବା, କିନ୍ତୁ ଯଦି ଆଣନ୍ତି, ମାଲ୍ୟଗିରିରେ ବାବୁ ଏବଂ ଅମ୍ଲାନ ଆସିଲେ ଭଲ ଷ୍ଟାର୍ଟ ପାଇଲା, ଓପନିଂ ଭଲ ମିଳିବ। ମୁଁ ସଦାବେଳେ କହେ, ଯଦି ବିଜନେସ୍ର ଓପନିଂସ୍ ଆସିଗଲା ନା ଓଡ଼ିଆ ଫିଲ୍ମରେ, ତାହେଲେ ଦେଖିବେ ଫିଲ୍ମଟା ଭଲ ହେଇଥିବ ଯଦି, ଲୋକମାନେ word of mouth, mouth publicity କରିକି ହିଁ ଫିଲ୍ମକୁ ଚଲେଇଦେବେ। ବାସ୍, ଆମ ପ୍ରୋବ୍ଲେମ୍ ହେଉଛି ଆମର କେଉଁ ଆକ୍ଟର ଏକ୍ସେପ୍ଟ ବାବୁ, ସବ୍ୟ ଏବଂ ଅନୁଭବ ଛଡ଼ା ଓପନିଂ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଷ୍ଟ୍ରଗଲ୍ କରୁଛେ। ନୂଆ ହିରୋ ଭିତରୁ କିଏ ନା କିଏ ତ ଆସିବାକୁ ପଡ଼ିବ ଯାହାକୁ ଓପନିଂସ୍ ଦେବାକୁ ହେବ, ଲୋକଙ୍କୁ ସେତିକି ଭଲ ପାଇବା ମିଳିବା କଥା। ଶୈଳେନ୍ଦ୍ରଠୁ ବହୁତ ହୋପ୍ ଥିଲା, ବଟ୍ ମୁଁ ଜାଣିନି ଶୈଳେନ୍ଦ୍ର ଆଗକୁ ଯେଉଁ ଫିଲ୍ମ ଗୁଡ଼ା ଆସୁଛି ତାର କ'ଣ ଅବସ୍ଥା ହେବ, but he is also a natural actor. ମୋତେ ଲାଗୁଛି ଶୈଳେନ୍ଦ୍ର ଗୋଟେ ଭଲ ଆକ୍ଟର ହେଇକି ଆସିବ ଆଗକୁ। ଆଉ ଜଣା ନାହିଁ ଆଗକୁ କିଏ ଆସୁଛି କ'ଣ ନାହିଁ। କିଏ ନା କିଏ ଗୋଟେ ନୂଆ ଆକ୍ଟର ଆସିବା ଦରକାର, ଯିଏକି ଷ୍ଟାର ଆସିବା ହେବା ଦରକାର। ଆମକୁ ଓପନିଂ ମିଳିବା ଦରକାର। ପରବର ଯଦି ଭଲ କଣ୍ଟେଣ୍ଟ ଓପନିଂ ଦରକାର, ପରବ ଯଦି ମିଳିଗଲା ତାହେଲେ ଭଲ କଥା। ବଟ୍ ଏପର୍ଯ୍ୟନ୍ତ ମୋତେ କୁହନ୍ତୁ କେଉଁ ଫିଲ୍ମକୁ ଏକ୍ସେପ୍ଟ ବାବୁସାନ, ଅନୁଭବ କୋଭିଡ଼ ପରେ ଓପନିଂ ମିଳିଛି? ମିଳିନି। ଯେଉଁ ଫିଲ୍ମରେ ବାବୁ ଅଛି ସେଟାକୁ ମିଳିଛି, ନହେଲେ ବହୁତ ସମୟ ଭିଡ଼ିକି ଚଲେଇଛନ୍ତି, ଚାଲିଯାଇଛି। ସୋ ପ୍ରତୀକ୍ଷା ତା ଭିତରୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଗଲା, ସେଥିପାଇଁ ଚାଲିଗଲା, right? So difficult.
Double hero ମାନେ
Double hero concept ଚାଲିବ। ମାଲ୍ୟଗିରି ପ୍ରୁଫ୍ କଲା ଡବଲ ହିରୋ କନସେପ୍ଟ ଚାଲିଛି, କିନ୍ତୁ ଡବଲ ହିରୋ କନସେପ୍ଟ ପାଇଁ ଲୋକମାନଙ୍କୁ, ପ୍ରଯୋଜକମାନଙ୍କୁ ଆଫୋର୍ଡ କରିବାକୁ ପଡ଼ିବ। ବଡ଼ ଷ୍ଟାର, ବଡ଼ ଡିଲ୍ ହେବ, ବଡ଼ ପଇସା ଲାଗିବ, ବଡ଼ ଇନଭେଷ୍ଟମେଣ୍ଟ ହେଲେ ବଡ଼ ପ୍ରମୋସନ୍ସ ଦରକାର, ଆଣ୍ଡ ବଡ଼ ପ୍ରମୋସନ୍ସ ହେଲେ ତାର ରିଟର୍ନ ଦରକାର। ସୋ ଏତିକି ପଇସା ମୁଁ ଲଗେଇଲା ପରେ ସେତିକି ପଇସା ଫେରେଇ ପାରିବ ତ? ଓଡ଼ିଶା ମାର୍କେଟରେ ସେତିକି ଦମ୍ ଅଛି କି? ସେଟା ବି ସେମାନେ ଚେକ୍ କରିବେ। So lots of thing discussion ହେବ। କିନ୍ତୁ ଯଦି ଡବଲ୍ ହିରୋ ଆସନ୍ତି, ତାହେଲେ 100% ବିଜନେସ୍ ତ ବଢ଼ିବ।
ଆଗରୁ ବକ୍ସ ଅଫିସ କଲେକ୍ସନଟା ମାନେ ଜଣା ପଡୁଥିଲା ମଝିରେ। ତାପରେ ଯେତେବେଳେ ଗୋଟେ କପି ୱାର୍ଡଟା ୟୁଜ ହେଲା, ସେ କପି ୱାର୍ଡଟା ବି ବର୍ତ୍ତମାନ ଲୋକାୟିତ ହେଇଗଲା। କିନ୍ତୁ ସେ କପି ୱାର୍ଡଟା ଯେମିତି ଲୋକାୟିତ ହେଲା, ସେମିତି ଆମେ କେବେ ଜାଣିବା ଯେ ଇଣ୍ଡଷ୍ଟ୍ରି ଆମର ଭଲ ବିଜନେସ୍ କରିପାରିବ?
ଦେଖନ୍ତୁ, ମୋର ଆବସଲ୍ୟୁଟ୍ ପ୍ରୋବ୍ଲେମ୍ ନଥିଲା କପି ୱାର୍ଡ଼ସରେ। ଯଦି ଆପଣଙ୍କ ପାଖରେ କପି କରୁଛନ୍ତି, you have the legal rights of that film, right? ଆପଣ ଚୋରି କରିପାରିବେନି, ଆପଣ କପି କରିପାରିବେ। କପି କରିବେ କେତେବେଳେ? ଯେତେବେଳେ ଆପଣଙ୍କ ପାଖରେ ଲିଗାଲ ରାଇଟ୍ସ ନେବେ ସେ ଫିଲ୍ମଟାର। ଆମେ ଚୋରି କରୁଥିଲେ। ଆମେ ଗୋଟେ ଫିଲ୍ମର ବିନା ରାଇଟ୍ସ ନେଇକି ତାର 14-15ଟା ସିନ୍ ଚେଞ୍ଜ କରିଦେଇ ଆମ ହିସାବରେ କରି ଛାଡ଼ି ଦେଉଥିଲେ। ଏଇଟା ଫିଲ୍ମକୁ ନଷ୍ଟ କରିଦେଲା। ଗୋଟେ 5 କୋଟି ଫିଲ୍ମଟେ, 50 କୋଟି ଫିଲ୍ମଟେ କେବେ ବି ଆଜ୍ଞା 50 ଲକ୍ଷରେ ବନିପାରିବନି। ଏଇଟା ଆମକୁ ବୁଝିବାକୁ ହେବ। ସେ ପାର୍ଟଟା ଏଇନା ବନ୍ଦ ହେଇଯାଇଛି, କିନ୍ତୁ ଏତେ ଡ୍ୟାମେଜ୍ କରିଛି ସେ ଯେଉଁ ଡିକେଟଟା, କପି ଫିଲ୍ମ ହଉ, ଚୋରି ଫିଲ୍ମ ଯେଉଁଟା ବି ଆମେ କହୁଛେ, ଲୋକମାନେ ମୁହଁ ମୋଡ଼ି ନେଇଛନ୍ତି। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ମୋ ଝିଅ ବୋଧେ ତା ଲାଇଫ୍ରେ ଗୋଟେ କି ଦୁଇଟା ଓଡ଼ିଆ ଫିଲ୍ମ ଯାଇଥିବ। ସେ ତ କେବେ ବି ଜାଣିନି ବାବୁସାନ କିଏ, ଜାଣିନଥିବ ଅନୁଭବ କିଏ। ସେ କେମିତି ଚିହ୍ନିଛି ଓଡ଼ିଆ ଫିଲ୍ମ? କେମିତି ଦେଖିଲା? ସେ ଟିଭିରେ ଦେଖନ୍ତି ଓଡ଼ିଆ ଫିଲ୍ମ। ଆଉ ଯେତେବେଳେ ସେ ଗୋଟେ ଟିଭିରେ ଗୋଟେ ଓଡ଼ିଆ ଫିଲ୍ମଟା ଦେଖୁଛି, ତାର 3 ଦିନ ପରେ ଦେଖୁଛି ସୋନି ଲିଭ୍ରେ ତାର ଅରିଜିନାଲ ଫିଲ୍ମଟା ଦେଉଛି। ଗୋଟେ ଏ ଜେନେରେସନ ମୁଣ୍ଡରେ କ'ଣ ପଶିଗଲା ଯେ ଏମାନେ ଖାଲି କପି ଫିଲ୍ମ କରୁଛନ୍ତି। ସୋ ସେ ଜେନେରେସନ ଡ୍ରପ୍ ଆଉଟ୍ ହେଲେନି ହଲ୍କୁ, ତାଙ୍କ ମୁଣ୍ଡରେ ପଶିଗଲା ଓଡ଼ିଆ ଫିଲ୍ମ ମାନେ କପି ଫିଲ୍ମ, ପଛେ ଆପଣ ଭଲ ଫିଲ୍ମ କରିକି ଦିଅନ୍ତୁ। ସୋ ଆପଣ ଯେତିକି ପାପ କରିଛନ୍ତି, ଗୋଟେ ଜେନେରେସନ ତାକୁ ବୁହାଇବ, ସେ ଅରିଜିନାଲ ଫିଲ୍ମ କରିବ, କଷ୍ଟ କରିବ, ଲୋକଙ୍କୁ ପୁଣି କହିବ ଆସନ୍ତୁ। ଭଲ ଫିଲ୍ମ କରିବା ଗୋଟେ ପ୍ରୋସେସ୍, ଯେମିତି ରାତାରାତି ଏ ଘଟଣା ଘଟିବ ନାହିଁ। ସୋ ଫିଲ୍ମ ବି ବିଜନେସ୍ କରିବ, ସେଇଟା ବି ଗୋଟେ ପ୍ରୋସେସ୍। ଭଲ ଫିଲ୍ମ ତିଆରି ହେବା ଆଗ ଆରମ୍ଭ ହେବା ଦରକାର, ତାପରେ ହଲ୍ ହେବା ଆରମ୍ଭ ଦରକାର, ଲୋକଙ୍କର ପୁଣି ସେ ବିଶ୍ୱାସ ଫେରି ପାଇବା ଦରକାର, ତାପରେ ବିଜନେସ୍ ହେବ।
ତାମାନେ କ'ଣ ଏ ଜେନେରେସନ କେବେ ଓଡ଼ିଆ ଫିଲ୍ମକୁ ମାନେ ମୁହାଇବେ ଆପଣଙ୍କୁ ଲାଗୁଛି?
ହଁ, ଯଦି ଆପଣ ଭଲ ଫିଲ୍ମ ରେଗୁଲାର ବେସିସ୍ରେ କଲେ, କହିଲି ନା, ରାତାରାତି ତ ମୁହାଁଇବେନି। ଯେମିତି ଆପଣ ହରେଇଛନ୍ତି ତାଙ୍କ ବିଶ୍ୱାସ ଭାଙ୍ଗିକି, ବିଶ୍ୱାସ ଜିତିବାକୁ ବି ତ ସମୟ ଲାଗିବ। ସୋ ପରିଶ୍ରମ ତ ଏଇ ଜେନେରେସନକୁ କରିବାକୁ ପଡ଼ିବ, ଏ ମେକର୍ସ ଜେନେରେସନକୁ କରିବାକୁ ପଡ଼ିବ। ଯେଉଁ ମେକର ଜେନେରେସନ ସେ ବିଶ୍ୱାସ ଭାଙ୍ଗିଛି, ତାଙ୍କର ପାପକୁ ତମକୁ ଧୋଇବାକୁ ହେବ। ତାପରେ ମେ ବି ତମ ପର ଜେନେରେସନ ତାର ଫାଇଦା ପାଇବ। ଏମିତି ହିଁ ହୁଏ। ବଟ୍ ତମମାନଙ୍କୁ ଲୋକମାନେ ମନେ ରଖିବେ ଏଥିପାଇଁ ଯେ ତମମାନେ ଓଡ଼ିଆ ଫିଲ୍ମର କର୍ଣ୍ଣଧାର ହେଇକି ଆସିଲ, ପୁଣି ଓଡ଼ିଆ ଫିଲ୍ମକୁ ଟ୍ରାକ୍କୁ ଫେରେଇଲ। ମେ ବି ତମ ଫିଲ୍ମ ବିଜନେସ୍ ନ କରିପାରେ, ବଟ୍ ତମକୁ ଲୋକ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବେ।
କେଉଁ ଟାଇପର ପ୍ରମୋସନ କଲେ ଅଲ୍ ଓଭର ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆପଣଙ୍କୁ ଲାଗେ?
ବହୁତ ପ୍ରକାର, ଖାଲି ସୋସିଆଲ ମିଡ଼ିଆ ପ୍ରମୋସନ୍ ନୁହେଁ, ଟିଭି ପ୍ରମୋସନ୍ ଦରକାର, ସୋସିଆଲ ମିଡ଼ିଆ ପ୍ରମୋସନ୍ ଦରକାର, ଟେଲି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ପ୍ରମୋସନ୍ ଦରକାର। ଆପଣ ଜାଣିଛନ୍ତି, ଯେତେବେଳେ ଆଗରୁ ଫିଲ୍ମ ରିଲିଜ୍ ହେଉଥିଲା, ଫିଲ୍ମ ରିଲିଜ୍ ଦିନ ଗୋଟେ ଆଜି ଶୁଭ ମୁକ୍ତି ବୋଲି ଗୋଟେ ହାଫ୍ ପେଜ୍ର ଆସେ, ତାକୁ ଦେଖିକି ଲୋକ ଯାଆନ୍ତି, ଯାଉଛନ୍ତି ଲୋକମାନେ। ନ୍ୟୁଜ୍ ଖାଲି ମୋବାଇଲ ଆଉ ପଢ଼ୁନାହାନ୍ତି, ୟଙ୍ଗ ଜେନେରେସନ୍ ପଢ଼ୁଥାଇ ପାରନ୍ତି ମୋବାଇଲ। ସ୍ତ୍ରୀ ଲୋକମାନେ ଆଜି ବି ଦେଖୁଛନ୍ତି ସିରିଏଲ, ଆଜି ବି ସ୍ତ୍ରୀ ଲୋକମାନେ ସିରିଏଲ ଦେଖୁଛନ୍ତି, ଆଜି ବି ଆମେମାନେ ନ୍ୟୁଜ୍ ପେପର ପଢ଼ୁଛୁ, ଆଜି ବି ଲୋକମାନେ ରାସ୍ତାରେ ଗଲେ ହୋର୍ଡିଂ ଦେଖୁଛନ୍ତି, ଆଜି ବି ପୋଷ୍ଟର ମରା ହେଉଛି ଲୋକ ଦେଖୁଛନ୍ତି, ଆଜି ବି ରେଡ଼ିଓ ଲୋକ ଶୁଣୁଛନ୍ତି। ସୋ ବହୁତ ଅପସନ୍ସ ଅଛି। ଆଜି ବି ଫିଲ୍ମ ଦେଖିଲା ବେଳେ ଟ୍ରେଲର ଦେଖୁଛନ୍ତି ବସିକି। ଏ ସବୁ ଜିନିଷ ଆମେ କ'ଣ କରୁଛେ? କେମିତି ଦେଖିବେ ଟ୍ରେଲର, କେଉଁଠି ପକେଇବେ ତ ଜାଣିନୁ। କାଲି ଫିଲ୍ମ ରିଲିଜ୍ ହେବ, ଆଜି ସନ୍ଧ୍ୟା 6ଟା ବେଳେ ଜଣାପଡ଼ିବ ମୋତେ କେଉଁ କେଉଁ ହଲ୍ ମିଳୁଛି। So lots of problem is that. ଧୀରେ ଧୀରେ, ଯେମିତି କହିଲି, ପ୍ରୋସେସ୍ ଏଇଟା ଧୀରେ ଧୀରେ ତୁଟିବ।
1 କୋଟି ଫିଲ୍ମ ବଜେଟ୍ ଯଦି ରହିଥାଏ, ସେଥିରେ ଆମେ ଯଦି 20 ଲକ୍ଷରୁ 30 ଲକ୍ଷ ଯଦି ଆପ୍ରୋକ୍ସିମେଟ ଯଦି ଆମେ 50 ଲକ୍ଷ ବି ଯଦି ଲଗାଉଛେ ପ୍ରମୋସନରେ, ଲାଗୁଛି କିଛି ଫରକ ପଡ଼ିବ ସେ ପ୍ରମୋସନରେ?
200% ପଡ଼ିବ।
ଯଦି ଆପଣ ଗୋଟେ କୋଟି ଟଙ୍କାର ଫିଲ୍ମ କରୁଛନ୍ତି, ମିନିମମ୍ 35 ଲକ୍ଷ ଏକ୍ସଟ୍ରା ରଖିବା ଦରକାର ପ୍ରମୋସନ୍ ପାଇଁ। 35% to 40% ପ୍ରମୋସନରେ ଖର୍ଚ୍ଚ ହେବା ଦରକାର। ଆଉ ବିଶ୍ୱାସ କରନ୍ତୁ, ସେ 1 କୋଟି 40 ଲକ୍ଷ ନାହିଁ, 4 କୋଟି ଇନକମ୍ କରି ଗୋଟେ ଫିଲ୍ମ ଦେଇସାରିଛି ଆମକୁ, ରାଇଟ୍? ସୋ ସେ ଫିଲ୍ମ ଯେଉଁ ଇନକମ୍ କରି ଦେଇଛି, ୟା ଅର୍ଥ ଆମ ମାର୍କେଟ 4-5 କୋଟିର ଆମେ ପାଇପାରିବା 100%। ଆମକୁ ବିଶ୍ୱାସ କରି ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରମୋସନ୍ ପ୍ରଥମତଃ ଫିଲ୍ମ ଭଲ ହେବା ଦରକାର। ଯଦି ଫିଲ୍ମ ଭଲ ନ ହେଇଛି, ଆପଣ ଯେତେ ପ୍ରମୋସନ୍ କଲେ କିଛି ଫରକ ପଡ଼ିବନି। ଆପଣଙ୍କର ଅଡ଼ିଏନ୍ସ ମୂର୍ଖ ନୁହନ୍ତି, they are very clever. ସେମାନେ ଭଲ ଫିଲ୍ମକୁ ହିଁ ଦେବେ। ଆଉ ତାଙ୍କୁ ତାଙ୍କ ପାଖରେ ଆପଣଙ୍କ ଫିଲ୍ମଟାକୁ ପହଞ୍ଚିବାକୁ ହେବ। ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ 1000, 1200, 1500, 20,000 ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ସେଥିରୁ ଧରନ୍ତୁ 2%, 3% କନଭର୍ଟ ହେବେ। ବଟ୍ ଆପଣ ଯଦି 10 ଲକ୍ଷ, 15 ଲକ୍ଷ, ଗୋଟେ କୋଟି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଆପଣଙ୍କ ପ୍ରମୋସନ୍, 2-3% ବି କନଭର୍ସନ୍ ହେଲେ, 2 ଲକ୍ଷ, 3 ଲକ୍ଷ ଲୋକ ଯଦି ଆସିଗଲେ, ପଇସା ବାହାରିଗଲା।
ତାହେଲେ ସ୍ଥିତ ଭାଇ, ଆମେ କହିପାରେ ଲାଗୁଛି କି କୋଉଠି ନା କୋଉଠି ଗୋଟେ ବିଜନେସ୍ ଷ୍ଟ୍ରାଟେଜିରେ ଘୋଟାଲା ହଉଛି କି ଥାର୍ଡ ପାର୍ଟି ଆସିକି ପ୍ରମୋସନରେ ମୁଣ୍ଡ ପୁରେଇବା କିଣି ବିଜନେସ୍ ଷ୍ଟ୍ରାଟେଜି ଉପରେ କିଛି ଇଫେକ୍ଟ ପଡୁଛି ଯୋଉଥିପାଇଁ?
ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶାରେ PR ଏବଂ ମାର୍କେଟିଂ ଗ୍ରୁପ୍ସ ବନିବା। ଆମ ପାଖରେ କୌଣସି ପ୍ରପର PR ଏବଂ ମାର୍କେଟିଂ ଟିମ୍ ନାହାନ୍ତି, ଆମକୁ ମାନିବାକୁ ହବ, ଯେଉଁମାନେ କି ପ୍ରପରଲି ପ୍ରଡ୍ୟୁସର୍ସକୁ ଗାଇଡ଼ କରୁନାହାନ୍ତି। କେବଳ ୟୁଟ୍ୟୁବର୍ସ ମାନଙ୍କର ଭରସାରେ, ତାଙ୍କ ପ୍ରମୋସନ୍ ଭରସାରେ, ସୋସିଆଲ ମିଡ଼ିଆ ଆଡ଼୍ସରେ ହୁଏ ନାହିଁ। PR marketing ଟିମ୍କୁ ଆପଣଙ୍କୁ ଫିଲ୍ମ ଆରମ୍ଭରୁ ହିଁ ଇଣ୍ଟ୍ରୋ କରିବାକୁ ପଡ଼ିବ, ଶେଷ ଯାଏଁ ସେମାନେ ଆପଣଙ୍କ ସହିତ ରହିବେ। You need to invest on that. ଆଉ ବିଶ୍ୱାସ କରନ୍ତୁ, ଏଇଟା କାମ କରିବ। ଏଇଟା ପୁଣି ଗୋଟେ କହିଲି, ଏଇଟା ଆଉ ଗୋଟେ ପ୍ରୋସେସ୍। ଏଇଟା ପ୍ରଡ୍ୟୁସର୍ସ ମାନଙ୍କୁ ହଜମ କରିବା ଦରକାର। ସେମାନେ ଭାବୁଛନ୍ତି ଯେ ଆଜି ମୋ ପାଖରେ ପଇସା ଅଛି, ମୁଁ ଏଇ ଜାଗାରେ ଇନଭେଷ୍ଟ କରିଦେବି, ଫିଲ୍ମ ମୁଁ ସପ୍ତାହେ ଚଲେଇ ଦେଲେ ଲୋକ ଦେଖିକି ତାକୁ ନେଇଯିବେ। ସୋ ଏମିତି ହୁଏନି, ଏମିତି ହୁଏନି। You need to invest on your movies, proper PR ଏବଂ ମାର୍କେଟିଂ ଟିମ୍ ରଖି।